ହ୍ୟାଲୋ ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ welcome କରୁଛି ଏହି ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁମାନେ ଯେଉଁ 2025ରେ ସିଟି ଏକ୍ଜାମ୍ ଦେଇଛ, ତାର ରେଜଲ୍ଟ କେବେ ଆସିବ ସମସ୍ତେ ୱେଟ୍ କରିଛୁ। ତ ଖୁସି ଖବର, ଯେଉଁ 15 ସେପ୍ଟେମ୍ବର 15 ଭିତରେ ରେଜଲ୍ଟ ଆସିଯିବ, ସ୍କୋର କାର୍ଡ଼ ସେଇଟା ଆସିଯିବ ଜଲ୍ଦି। ଆଉ ଏଇ ଭିଡ଼ିଓରେ ଆମେ ମେନ୍ କରି କ'ଣ ଡିସ୍କସନ୍ କରିବା, ଯେଉଁ ସିଟି ସହିତ ଆମେ +3 ଏଟ୍ ଏ ଟାଇମ୍ ବା ଏକା ସହିତ ଆମେ କରିପାରିବା କି, କରିପାରିବା ନା ନାହିଁ, ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଯେଉଁ first selection, second selection, third selection, ଏଇ ତିନୋଟିରେ ବି ଆମେ ସିଲେକ୍ସନ୍ ସପୋଜ୍ ଯାହାର ହେଉନାହିଁ, first selection, second selection, third ସିଲେକ୍ସନ୍ରେ ବି ସେମାନଙ୍କର ଲିଷ୍ଟରେ ନାଁ ଆସୁନାହିଁ ବା ସିଲେକ୍ସନ୍ ହେଇପାରୁନାହଁ, ତ କ'ଣ କରିବ? ୱାନ୍ ଇୟର୍ କ'ଣ ୱେଷ୍ଟରେ ପଳେଇବ ନା +3 ଜଏନିଂ କରିବ? ତ କ'ଣ କରିବ? ଏଇ ମେନ୍ ଟପିକ୍ ଉପରେ ଆମେ ଏଟାରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କ୍ଷମା ମାଗୁଛି, ଯେଉଁ ଏଇ ଟାଇପିଂରେ ଗୋଟେ ଗୋଟେ ମିଷ୍ଟେକ୍ ହେଇଥିବ, ତ କ୍ଷମା କରିବ। ଓକେ, ସ୍ମିତା ଅପଡେଟ୍ ଫ୍ୟାମିଲିରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସିଟି ଓ +3 ଗ୍ରାଜୁଏସନ୍ ଏକା ସହିତ ଆମେ କରିପାରିବା କି? ଦୁଇଟି ରେଗୁଲାର କୋର୍ସ, ସିଟି ବା ଡିଏଲ୍ଇଡି ଓ +3 ଗ୍ରାଜୁଏସନ୍ ଏକା ସହିତ କରିବା ନିୟମରେ ଅନୁମତି ନାହିଁ। ଏକା ସହିତ ତୁମେ ଦୁଇଟା କୋର୍ସ କରିପାରିବ ନାହିଁ। କାରଣ କ'ଣ? କାରଣ ସିଟି ଏକ ଫୁଲ୍ ଟାଇମ୍ ଟ୍ରେନିଂ କୋର୍ସ ଓ +3 ମଧ୍ୟ full time degree course. UGC ବା SCERT ନିୟମ ଅନୁସାରେ ଦୁଇଟି ରେଗୁଲାର କୋର୍ସ ଏକ ସମୟରେ ଆଲାଉଡ଼ ନୁହେଁ। ଦୁଇଟା ଏକା ସମୟରେ ଆଲାଉ କରାଯିବ ନାହିଁ। ତୁମେ ଦୁଇଟା ଭିତରୁ କେଉଁଟା ହେଲେ ଗୋଟେ କରିବ। ଅଲ୍ଟରନେଟିଭ୍, ସିଟି ରେଗୁଲାର ସହିତ +3 ଡିଷ୍ଟାନ୍ସ ବା ଓପେନ୍ ୟୁନିଭର୍ସିଟି, ଯେଉଁଟାକି ଇଗ୍ନୋରେ ତୁମେ କରିପାରିବ। ସିଟି ସହିତ ତୁମେ ଇଗ୍ନୋରେ +3 କରିପାରିବ, ନହେଲେ କେଉଁଠି OSOU, ସେଇ ଓପେନ୍ ୟୁନିଭର୍ସିଟିରେ ତୁମେ କରିପାରିବ ସିଟି ସହିତ। ଆଉ ଯେଉଁ ରେଗୁଲାରରେ ତୁମେ ସିଟି ସହିତ କରିପାରିବ ନାହିଁ। ବୁଝିପାରିଲ? ଏବେ ଦେଖିବା, ଯେଉଁ ସିଟି ଏକ୍ଜାମ୍ରେ ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନରେ ଲିଷ୍ଟରେ ନାଁ ଆସୁନାହିଁ, ତାହେଲେ କ'ଣ କରିବ? ସେଇ ବର୍ଷରେ ସିଟି ଆଡ଼ମିସନ୍ କନଫର୍ମ ହେଲାନି, ତୁମର ସିଲେକ୍ସନ୍ ହେଲାନି, ତାହେଲେ କ'ଣ କରିବ? ଯେଉଁ +3 SAMS Odisha admission regular round July August ମଧ୍ୟରେ ସରିଯାଇଥାଏ। +3 ପାଇଁ ତ ସରିଯାଇଥାଏ ଯେଉଁ ଜୁଲାଇ ଅଗଷ୍ଟ ଭିତରେ ରେଗୁଲାର ପାଇଁ। ଆଉ ଯଦି ସିଟି ସିଟ୍ ନାହିଁ ବା ମିଳିଲା ନାହିଁ, ତେବେ +3 regular admission chance miss ହୋଇଯାଏ। ସିଟିରେ ବି ତୁମର ସିଟ୍ ମିଳିବ ନାହିଁ, ତା ସହିତ ତୁମର +3 ରେଗୁଲାର ଆଡ଼ମିସନ୍ ଯେଉଁ ସେଇ ଚାନ୍ସଟା, ସେଇଟା ବି ତୁମମାନଙ୍କୁ ମିଳିବ ନାହିଁ। ତାହେଲେ କ'ଣ ୱାନ୍ ଇୟର୍ ୱେଷ୍ଟ ହେବାର ଚାନ୍ସ ଅଛି? କିନ୍ତୁ ଅଲ୍ଟରନେଟିଭ୍ ଅପସନ୍ ବି ଅଛି। ତାହା କ'ଣ? ଯେଉଁ ୱାନ୍ ଇୟର୍ ୱେଷ୍ଟ ହେବାକୁ କିପରି ରଖିହେବ? ଯେଉଁ ରେଗୁଲାର ଯେଉଁ ସେଇଟା ସରିଯାଇଥିବ ଟାଇମ୍, ଡେଟ୍ ଟାଇମ୍, କିନ୍ତୁ କ'ଣ ଥିବ? ସ୍ପଟ୍ସ ଆଡ଼ମିସନ୍ ସାମ୍ସ ଓଡ଼ିଶା ଯେଉଁ ସେପ୍ଟେମ୍ବରରେ ଭେକେଣ୍ଟ ସିଟ୍ ପାଇଁ ସ୍ପଟ୍ ଆଡ଼ମିସନ୍ ନୋଟିଫିକେସନ୍ ଆସେ, ସେଟାରେ ଆପ୍ଲାଏ କରିପାରିବେ। ଯେଉଁମାନେ +3 କରିବାକୁ ଚାହୁଁଛ, ଯଦି ସିଟିରେ ସେମାନଙ୍କର ହେଲା ନାହିଁ ସପୋଜ୍, ତ ସେମାନେ କ'ଣ କରିବେ? ଯେଉଁ ସ୍ପଟ୍ସ ଆଡ଼ମିସନ୍ ଥିବ, ସେଟାରେ ଯାଇକି ତୁମେମାନେ ଆପ୍ଲାଏ କରିପାରିବ +3 ପାଇଁ। ସେଇଟା ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରହିଥିବ। ଏବେ ତୁମର ରେଜଲ୍ଟ ଆସିନି ନା, ରେଜଲ୍ଟ ଆସିବାକୁ ହେଇଯିବ ସେପ୍ଟେମ୍ବର 15-20 ଭିତରେ ଆସିଯିବ। ତେଣୁକରି ଅକ୍ଟୋବର ଭିତରେ ସ୍ପଟ୍ସ ଆଡ଼ମିସନ୍ ଗୁଡ଼ାକ ଥିବ +3ର, କରିନେବ, କିଛି ବି ଅସୁବିଧା ହେବନି। ତାପରେ ଦେଖ, ଡିଷ୍ଟାନ୍ସ ବା open university +3 admission, Odisha State Open University, OSOU, IGNOU, Utkal University distance education September October ପର୍ଯ୍ୟନ୍ତ ଆଡ଼ମିସନ୍ ଓପେନ୍ ରହେ। ବୁଝିଲେ ନା? ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ସ୍ପୋର୍ଟସ୍ ଆଡ଼ମିସନ୍ ପାଇଁ ଓପେନ୍ ରହିଥାଏ। Skill course, competitive exam preparation, CTET, OSSTET, computer, English communication, typing course join କରି ଗ୍ୟାପ୍ ଇୟର୍କୁ ପ୍ରଡକ୍ଟିଭ୍ କରିହେବ। ୱାନ୍ ଇୟର୍ରେ ତୁମେ ଯଦି +3 କରିବ ନାହିଁ ବା +3 କରିବାରେ କୌଣସି ଅସୁବିଧା ହେଲା, ତ ତୁମେ କ'ଣ କରିବ? ସ୍କିଲ୍ କୋର୍ସ ଯାହା ବି ତୁମେ ସେଇ ଟାଇମ୍ରେ ତୁମେ ଆରାମସେ କରିପାରିବ ବା ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଆହୁରି ପ୍ରିପାରେସନ୍ କରିପାରିବ। ନହେଲେ ଯେଉଁ ତୁମେ ସିଟି ନେକ୍ସଟ ଇୟର୍କୁ ଦେବ, ତ ଆହୁରି ବେଷ୍ଟ କରିବ। ଏଇ ଇୟର୍ରେ ଯେଉଁଟା ତୁମେ କରିପାରିଲ ନାହିଁ, ତାକୁ ଆହୁରି ବେଷ୍ଟ କରିବ, ଯାହାଫଳରେ ନେକ୍ସଟ ଇୟର୍କୁ ତୁମର ଭଲ ସ୍କୋର୍ ଆସିବ। ବୁଝିପାରୁଛ? ଆଉ ଫାର୍ଷ୍ଟ ସିଲେକ୍ସନ୍ରେ ହିଁ ତୁମର ସିଲେକ୍ସନ୍ ହେଇଯିବ। ତେଣୁକରି ଯେଉଁଟା ବି ହୁଏ, ଆମ ଭଲ ପାଇଁ ହୁଏ। ତାକୁ ନେଇକି ଆମେ କିଛି ଭୁଲ ହେଲେ ସେଥିରୁ ଆମେ ଶିଖିବାକୁ ପଡ଼ିଥାଏ। ସେଠରୁ ଭାଙ୍ଗି ପଡ଼ିଲେ ହେବନି। ସିଟି ସହିତ +3 ବୋଥ୍ ରେଗୁଲାରରେ ତୁମେ କରିପାରିବ ନାହିଁ, କିନ୍ତୁ ତାକୁ ଡିଷ୍ଟାନ୍ସରେ ତୁମେମାନେ କରିପାରିବ। CT regular plus +3 distance possible, ଏହା କରିପାରିବ। ସିଟି 3 ସିଲେକ୍ସନ୍ ଲିଷ୍ଟରେ ସିଟ୍ ନାହିଁ ବା ମିଳିବ ନାହିଁ ବା ନ ମିଳେ, ତାହେଲେ କ'ଣ କରିବ? +3 ରେଗୁଲାର ମିସ୍ ହେବ, କିନ୍ତୁ ସ୍ପୋର୍ଟସ୍ ଆଡ଼ମିସନ୍ ବା ଡିଷ୍ଟାନ୍ସ +3 ଆଡ଼ମିସନ୍ ଦ୍ୱାରା ୱାନ୍ ଇୟର୍ ସେଭ୍ କରିହେବ। ତା ସହିତ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିପାରିବ, ନହେଲେ ତୁମର ଯେଉଁ ସିଟି ଏକ୍ଜାମ୍ ନେକ୍ସଟ ଇୟର୍ ପାଇଁ ତାକୁ ବି ପ୍ରିପାରେସନ୍ କରିପାରିବ। ନିଜର କମ୍ୟୁନିକେସନ୍ ସ୍କିଲ୍ ଯାହା ବି ତୁମେ ନୂଆ ଶିଖିପାରିବ ୱାନ୍ ଇୟର୍ ଭିତରେ। ୱାନ୍ ଇୟର୍ କେତେବେଳେ ସରିଯିବ ଜଣାପଡ଼ିବନି। ତେଣୁକରି ବହୁତ ମୂଲ୍ୟବାନ ସମୟ, ଯାହା ବି କରିବ ଭଲ ଭାବରେ ୟୁଟିଲାଇଜ୍ କର ସମସ୍ତେ ବା ସମସ୍ତେ କରିବା ଭଲରେ। କିଛି ବି ଆହୁରି ଡାଉଟ୍ ଥିବ, ତାହେଲେ କମେଣ୍ଟ କର, ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି ଯାହା ବି ପ୍ରୋବ୍ଲେମ୍ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଯେଉଁ ସ୍ମିତା ଅପଡେଟର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ବି ଯାଇକି ଜଏନ୍ କର। ଓକେ, ରହିଲି, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓ ସହିତ।